We oppose. Privatization of bank, we oppose. We oppose, we oppose. Down, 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 down. Finance Minister down, down. Down, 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 down. EFS down, down. Down, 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 down. High, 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 high.
ଦେଖନ୍ତୁ, ଯେପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ବ୍ୟାଙ୍କ ପକ୍ଷରୁ ଯେଉଁ ବିରୋଧ କରାଯାଉଛି। ଆପଣ ଦେଖିପାରୁଛନ୍ତି, 16, 17 2 ଦିନ ଧରି ସାରା ଭାରତବର୍ଷର ରାଷ୍ଟ୍ର ବ୍ୟାଙ୍କ ଗୁଡ଼ାକ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଜୟପୁର ମେନ୍ ବ୍ରାଞ୍ଚ ଅଛି, SBI main branch ଅଛି, ସେଇଠି ଉପସ୍ଥିତ ଅଛୁ। ଯେପରି ପଚାରୁଥିଲେ ଯେଉଁ ଗ୍ରାହକମାନଙ୍କ ପାଇଁ କୌଣସି ସୂଚନା ଥିଲା, କିଛି ଗ୍ରାହକ ଆସିକି ଫେରି ଯାଉଛନ୍ତି, କାହିଁକି ବନ୍ଦ ଅଛି, କିପରି ଅଛି। ମୁଁ ସନ୍ଦୀପକୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଟଙ୍କା ଉଠାଇବା ପାଇଁ ଆସିଲେ ସେମାନେ ବର୍ତ୍ତମାନ ATMରେ ବି ଉପସ୍ଥିତ ଅଛନ୍ତି, ସେ ATMରେ ଅପେକ୍ଷା କରିଛନ୍ତି। କେଉଁମାନେ କି ତାଙ୍କର ଖାତା ବି ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ଅଛି, ସେମାନେ ଆସିଛନ୍ତି, ଆସିକି ମଧ୍ୟ ଫେରିଛନ୍ତି, ଆମେ ଦେଖୁଥିଲୁ। ତ ବର୍ତ୍ତମାନ ଯେଉଁ ବ୍ୟାଙ୍କର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କଠାରୁ ପଚାରିବୁ ଯେ ସେମାନେ ମୁଖ୍ୟତଃ କ'ଣ ପାଇଁ କ'ଣ ଅସୁବିଧା ହେବ, ସରକାରଙ୍କର ଏ ନିଷ୍ପତ୍ତିରେ କ'ଣ ଅସୁବିଧା ହେବ, ତାଙ୍କଠାରୁ ପଚାରିବୁ ଯିବା। ଆଜ୍ଞା, ଯେଉଁ 2 ଦିନିଆ ଯେଉଁ ବନ୍ଦର ଧର୍ମଘଟ ଯେଉଁ ଦେଉଛନ୍ତି, ତାକୁ ନେଇ କ'ଣ କହିବେ? କେଉଁଠି ସମସ୍ୟା ରହୁଛି ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ାକ ଯେଉଁ ଘରୋଇକରଣକୁ?
ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣର ଏବେ ଆମର ନିଜ
ଦେଖନ୍ତୁ, କେଉଁଠି ସମସ୍ୟା ରହିଛି ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ାକ ଧର୍ମଘଟ କରୁଛନ୍ତି, କ'ଣ କହିବେ?
ଧର୍ମଘଟଟା କରିବାର ମୁଖ୍ୟ କାରଣ ହେଉଛି ବ୍ୟାଙ୍କ ଯାକ ଯେଉଁ ପ୍ରାଇଭେଟାଇଜେସନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଇନିସିଏସନ୍ ନେଉଛି, ତାକୁ ବିରୋଧ କରିକିରି ଆମେ ଏ ଧର୍ମଘଟଟା କରୁଛୁ। ଏ ଧର୍ମଘଟ କରିବାର କାରଣ ବି ଅଛି, କାହିଁକି ବ୍ୟାଙ୍କସ୍ ୱାନ୍ସ ପ୍ରାଇଭେଟାଇଜ୍ ହେଇଗଲା ବେଲେ ଏଇଠି ଦେଖନ୍ତୁ, ଆମେ ଗୁଡ଼ାଏ ସେବା ଦେଉଛୁ, ଏସ୍ପେସିଆଲି ଗରିବ ଲୋକ, ପୁର୍ ପର୍ସନ୍ସ ଯିଏ ଅଛନ୍ତି ସୋସାଇଟିରେ ସେମାନଙ୍କୁ। ଯେମିତିକି ଆପଣଙ୍କର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଛି ଜନଧନ ଖାତାସ୍। ଜନଧନ ଖାତାସ୍ around above 90% accounts public sector bank ସେ ଖୋଲିଛନ୍ତି ହେଲା, ଯେଉଁଟାକି ଜିରୋ ବାଲାନ୍ସ ରହୁଛି ଆଉ ଗରିବ ଲୋକମାନଙ୍କୁ ଯେଉଁ ସର୍ଭିସ୍ ମିଳୁଛି, ସେସବୁ ସର୍ଭିସ୍ ଯାକ ଏଠି ପାଇପାରୁଛନ୍ତି।
ଆପଣ ଭାବୁନାହାନ୍ତି, ଦେଖନ୍ତୁ, ଯେଉଁ ସୂଚନା ପାଇନାହାନ୍ତି, ଯେଉଁ ଗ୍ରାହକମାନେ ଯେଉଁମାନେ ଆସିକି ଫେରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ତାଙ୍କର ଏମର୍ଜେନ୍ସି ଥିଲେ ବି କାମ କରିପାରୁନାହାନ୍ତି। ଏଇଠି ହଠାତ୍ ଗୋଟେ ଯେଉଁ ବନ୍ଦ କରିଦିଆଯାଉଛି, ଯେଉଁ ସମସ୍ୟା ହେଉଛି ଗ୍ରାହକଙ୍କର, କ'ଣ କହିବେ?
ହଁ, ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଏଇ ଷ୍ଟ୍ରାଇକ୍ ବିଷୟରେ ବହୁତ ଆଗରୁ ସୋସିଆଲ ମିଡ଼ିଆରେ ବି ଦିଆଯାଇଥିଲା। ତାପରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ସାମ୍ନାରେ ଆମେ ୱାଲ୍ ପେପର୍ସ ବି ମାରିଛୁ, ଆସିବା ଗ୍ରାହକମାନଙ୍କୁ ବି ଆମେ ଜଣେଇଛୁ। ବର୍ତ୍ତମାନ ଯେଉଁ ଗ୍ରାହକମାନେ ଆସିଛନ୍ତି, ସେମାନଙ୍କର ଏସେନ୍ସିଆଲ ସର୍ଭିସ୍ ପାଇଁ ବୋଲିକିରି CDM machine, ATM machine ବି ଫଙ୍କସନ୍ରେ ଅଛି, ଯାହାର ଲାଗି ଯେ କ୍ୟାସ୍ ଡିପୋଜିଟ୍ କରିବାର ଅଛି କରିପାରୁଛନ୍ତି, ATMରୁ ଯେ ପଇସା କାଢ଼ିବାର ଅଛି କାଢ଼ି ପାରୁଛନ୍ତି। ତା ବାଦ ଯେ ଟ୍ରାନ୍ସଫର୍ କରିବାର ଅଛି ତାର ପାଇଁ ବି ଅଲଗା ଫେସିଲିଟିସ୍ ଅଛି। କିନ୍ତୁ ଏସବୁ ଫେସିଲିଟିସ୍ ଉପରେ ଡାଇରେକ୍ଟ ଇମ୍ପାକ୍ଟ ଆସିଯିବ ଯେତେବେଳେ କି ଏସବୁ ପ୍ରାଇଭେଟାଇଜ୍ ହେଇଯିବ।
ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟାଙ୍କ ଘରୋଇକରଣକୁ ନେଇକି କ'ଣ ଅସୁବିଧା ହେବ? ଆପଣ ଯେଉଁ ଧାରଣା ଖୋଲେଇଛନ୍ତି, କ'ଣ କହିବେ? ଯେଉଁ ବ୍ୟାଙ୍କ ଧର୍ମଘଟ ଯେଉଁ କରୁଛନ୍ତି, ଯେଉଁ ଘରୋଇକରଣକୁ ନେଇକି ଯେଉଁ ସରକାରଙ୍କ ନିଷ୍ପତ୍ତିକୁ, କ'ଣ ପାଇଁ ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, କେଉଁଠି ସମସ୍ୟା ହେବ?
ସମସ୍ୟା ଆକ୍ଚୁଆଲି ପ୍ରାଇଭେଟାଇଜେସନ୍ କଲେ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଏଇଟା ହେବ ଯେ କମନ୍ ମ୍ୟାନ୍ ଅଛି, ସେମାନେ ହିଁ ସବୁଥିରୁ, ତାଙ୍କର ସର୍ଭିସ୍ ହିଁ ସବୁଥିରୁ ବେଶୀ ହ୍ୟାମ୍ପର ହେବ। ଆପଣ ପ୍ରାଇଭେଟ୍ ବ୍ୟାଙ୍କରେ ଯାଆନ୍ତୁ, ସେଠି ଦେଖନ୍ତୁ କେତେ ଛୋଟ ଲୋକ ହେଲେ, ବିଲୋ ପଭର୍ଟି ଲାଇନ୍ ଯେଉଁମାନେ ଅଛନ୍ତି, କେତେ ଲୋକ ସେଠି ଯାଇପାରୁଛନ୍ତି। ସବୁ ମାନେ ଆମର ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, ସେଠିକି ହିଁ ସେମାନେ ଆସିପାରୁଛନ୍ତି। ଏ ପ୍ରାଇଭେଟ୍ ବ୍ୟାଙ୍କରେ ସେମାନେ ଯାଇପାରିବେନି। ତ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ତାଙ୍କୁ ହିଁ ହେବ।
ଦେଖନ୍ତୁ ସାର୍, ଏମ୍ପ୍ଲୟୀମାନଙ୍କୁ ଯାହା ପ୍ରୋବ୍ଲେମ୍ ହେବ ସେଇଟା ଅଲଗା କଥା। ବାକି ଆମେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛୁ ତାର ମୋଟୋ ହେଉଛି ପବ୍ଲିକମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେବ। ଏମ୍ପ୍ଲୟୀଠୁ ଅଧିକ ପ୍ରୋବ୍ଲେମ୍ ତ ପବ୍ଲିକମାନଙ୍କୁ ହେବ। ଯଦି ପ୍ରାଇଭେଟାଇଜେସନ୍ ହେବ ତ ମେନ୍ ପ୍ରୋବ୍ଲେମ୍ ପବ୍ଲିକମାନଙ୍କୁ ହେବ, ସେମାନେ ବ୍ୟାଙ୍କିଂର ଯେଉଁ ସୁବିଧା ପାଇପାରୁଛନ୍ତି ସେ ସୁବିଧା ପାଇପାରିବେନି। ଏବଂ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଷ୍ଟେଟ୍ ବ୍ୟାଙ୍କରେ ଆମର ଚାର୍ଜେସ୍ ଦେଖିବେ ବହୁତ କମ୍, ମିନିମମ୍ ଆକାଉଣ୍ଟର ଚାର୍ଜେସ୍ ନାହିଁ, SMS charges ନାହିଁ। ବାକି ଯେତେବେଳେ ଆପଣ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବେ ସେମାନେ ହାଇ ଚାର୍ଜ କରନ୍ତି। ସେଇଟା ଏଫ୍ଲୁଏଣ୍ଟ କ୍ଲାସେସ୍ ମାନଙ୍କ ପାଇଁ ପ୍ରାଇଭେଟ୍ ବ୍ୟାଙ୍କ ବୋଲି ଏବେ ଯାଏଁ ମନା ଏଇଠି ମନାଯାଏ। ଯଦି ପ୍ରାଇଭେଟାଇଜେସନ୍ ହେବ, ଯେଉଁ ଗରିବ ଅଛନ୍ତି, ମଜଦୁରୀ କାମ କରୁଛନ୍ତି, ସେମାନଙ୍କୁ ଯେଉଁ ବ୍ୟାଙ୍କିଂ ସୁବିଧା ମିଳୁଛି ସେଇଟା ମିଳିପାରିବନି। ଆଉ ଆମର ଗଭର୍ଣ୍ଣମେଣ୍ଟର ଏବେ ଗୋଟେ ଯେଉଁଟା ମୋଟୋ ଅଛି କି ଫାଇନାନ୍ସିଆଲ ଇନକ୍ଲୁଜନ୍, ସେ ଉପରେ ଯେଉଁଟା ଯଦି ପ୍ରାଇଭେଟାଇଜେସନ୍ ହେବ ସେଇଟା ସଫଳ ହେଇପାରିବନି ସାର୍, ତାହା ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ଆମର ଯେଉଁ ଏଇଟା ହେଲା କି ଆମେ କେମିତି ବ୍ୟାଙ୍କିଂ ସର୍ଭିସ୍ ଯୋଗାଇ ଦେଇପାରିବୁ ସମସ୍ତଙ୍କୁ, ସେ ଉପରେ ଆମର ଆଜିର ଷ୍ଟ୍ରାଇକ୍ ଅଛି ପବ୍ଲିକମାନଙ୍କ ସହିତ। ସେଥିପାଇଁ ମୁଁ ସମସ୍ତ ପବ୍ଲିକକୁ ରିକ୍ୱେଷ୍ଟ କରୁଛି କି ଏ ପ୍ରାଇଭେଟାଇଜେସନ୍ ସହିତ ସାଥ ଦିଅନ୍ତୁ।
ଦେଖନ୍ତୁ, ଘରୋଇକରଣଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ହେବ। ଆମେ ଦେଖିପାରିବା ଯେ ଆଜି ବି ଆମ ଦେଶରେ ବିଲୋ ପଭର୍ଟି ଲାଇନ୍ରେ ଥିବା ଜନସଂଖ୍ୟା ବହୁତ ଅଧିକ। ତ ସେମାନଙ୍କୁ ବି କ'ଣ ହେଉଛି ନା ବ୍ୟାଙ୍କିଂ ସୁବିଧା ବୋଲେ ନିହାତି ଦରକାର। ତାର କାରଣ ଅଛି, ଯେମିତି ଭତ୍ତା, ପେନସନ୍, ସରକାରୀ ଯୋଜନା ସବୁକିଛି ବ୍ୟାଙ୍କ ଥ୍ରୋରେ ହିଁ ପବ୍ଲିକକୁ ପହଞ୍ଚୁଛି। ଯଦି ବ୍ୟାଙ୍କ ବୋଲିଆଟା ପ୍ରାଇଭେଟାଇଜ୍ ହେଇଗଲା ତାହେଲେ ଏଇ ସୁବିଧା ବୋଲିଆଟା ପାଇପାରିବେନି। ତାର କାରଣ କ'ଣ ନା ପ୍ରାଇଭେଟ୍ ବ୍ୟାଙ୍କରେ ମିନିମମ୍ ଚାର୍ଜେସ୍ ବୋଲିଆଟା ବହୁତ ଅଧିକ, ମିନିମମ୍ ବାଲାନ୍ସ ବୋଲିଆଟା ବି ବହୁତ ଅଧିକ। ଆଉ ସେତିକି ବାଲାନ୍ସ ମୁଁ ଯେତିକି ଭାବୁଛି ବିଲୋ ପଭର୍ଟି ଲାଇନ୍ରେ ଥିବା ଲୋକମାନେ ମେଣ୍ଟେନ୍ କରିପାରିବେନି।
ତା ଦ୍ୱାରା ନିଶ୍ଚିତ ଭାବରେ ପବ୍ଲିକକୁ ବହୁତ ଅସୁବିଧା ବୋଲି ଏଇଟା ହେବ।
କ'ଣ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ଆଗାମୀ ଦିନରେ ଏବେ ଆକ୍ଚୁଆଲି ଗତକାଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମିଟିଂଟା ହେଇଥିଲା ଗଭର୍ଣ୍ଣମେଣ୍ଟ ସହିତ। ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଥିଲୁ ଆମର ଏଇଟା ଡିମାଣ୍ଡ ଅଛି, ଏଇ ଡିମାଣ୍ଡଟା ଯଦି ଫୁଲଫିଲ୍ ହେବ ନାହିଁ ବୋଲେ ଆମେ 2 ଦିନ ଧର୍ମଘଟ କରିବାକୁ ବାଧ୍ୟ ହେବ।